ହାଇ ଫ୍ରେଣ୍ଡସ୍, ଓଡ଼ିଆ ଝିଅଲୋରା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟା ଟାଇମ୍ରେ ମୁଁ ଚାଉମିନ୍ ବନେଇଛି, ଯେଉଁଟାକି ଆପଣମାନଙ୍କ ସହିତ ଚାଲନ୍ତୁ ମୁଁ ସେୟାର କରିବି।
ଏଠି କିଛି ରସୁଣକୁ ମୁଁ ଛୋଟ ଛୋଟ କରି କାଟିକି ନେଇଯାଇଛି, କିଛି କଟା ଲଙ୍କା, ଏଠି କିଛି କଟା ପିଆଜ, ଏଠି କିଛି ଅଛି ମୋର କଟା ହେଇକି ଗାଜର, ଏଠି କିଛି ବିଟ୍କୁ ମୁଁ କାଟିକି ନେଇଯାଇଛି, ଏଠି କିଛି କ୍ୟାପ୍ସିକମ୍କୁ ମୁଁ ନେଇଯାଇଛି, ଆଉ ଏଠି କିଛି ପତ୍ରକୋବି, ବନ୍ଧାକୋବିକୁ ମୁଁ ଏଠି କାଟିକି ନେଇଯାଇଛି।
ତ ଚାଲନ୍ତୁ, ଏବେ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେବା। ଆଉ ସେ ସୋରିଷ ତେଲରେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି ରସୁଣ ଆଉ କଞ୍ଚା ଲଙ୍କାକୁ ଏବେ ଆଡ଼୍ କରିଦେବା। ବେଶୀ ସମୟ ମୁଁ ଏଠି ରସୁଣକୁ ଫ୍ରାଏ କରିନି, ସାଙ୍ଗେ ସାଙ୍ଗେ ମୁଁ ଏବେ ପିଆଜକୁ ଆଡ଼୍ କରିଦେଇଛି। ଏଠି ସବୁ ପରିବାକୁ ମୁଁ ଆଡ଼୍ କରିଦେଇଛି। କ୍ୟାପ୍ସିକମ୍କୁ ଆମେ ପଛରେ ଆଡ଼୍ କରିବା, ଆଉ ସବୁ ପରିବା ଦେଇଦେବା। ଏଠି କିଛି ମୁଁ ଲୁଣ ଆଡ଼୍ କରିଦେଇଛି। ଏବେ କ୍ୟାପ୍ସିକମ୍କୁ ମୁଁ ଏବେ ଆଡ଼୍ କରିଦେଇଛି। ଆଉ ହାଲକା ମୁଁ କିଛି ପାଣି ଦେଇକି ହିଁ ତାକୁ ମୁଁ ଫ୍ରାଏ କରିଛି, ଯେମିତିକି ପରିବା ସବୁକିଛି ଆମର ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ସବୁ ପରିବା ଆମର ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ସୋୟା ସସ୍ ନେଇଯାଇଛି, 2 ଚାମଚ ଟମାଟୋ ସସ୍ ନେଇଯାଇଛି ଆଉ ଗୋଟେ ଚାମଚ ଚିଲି ସସ୍ ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପରିବା, ତା ଉପରେ ମୁଁ ଏ ସସ୍କୁ ଦେଇଦେବି। ଏବେ ପରିବା ସହିତ ସବୁ ସସ୍କୁ ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ ଆମେ ଚାଉମିନକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଚାଉମିନକୁ ବହୁତ ବଢ଼ିଆ ସେ ତାକୁ ମୁଁ ମିକ୍ସ କରିଦେଉଛି, ଯେମିତିକି ପରିବା ସହିତ ପୁରା ମିକ୍ସ ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ ବି କମ୍ ମୁଁ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଯେଉଁଥିରେ କି ଚାଉମିନର ଟେଷ୍ଟ ଆଉ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଚାଉମିନ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଖାଇନେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ରହିଲି, ପୁଣି ଦେଖା ହେବା ଆଉ ଗୋଟିଏ ବ୍ଲଗ୍ରେ। ଜୟ ଜଗନ୍ନାଥ।